ଜିନ୍ଦାବାଦ, ଜିନ୍ଦାବାଦ।
ଆମ ରାଜ୍ୟ ସଭାପତି ଯେଉଁ ପାଞ୍ଚଟା ମୁଦ୍ଦା କଥା କହିଲେ, ତାର ବାବଜୁଦ ଆମର ସ୍ଥାନୀୟ ବିଧାନସଭା ଅଞ୍ଚଳର ସମସ୍ୟା ରହିଛି। ପ୍ରଥମ ହେଲା ଶିକ୍ଷାର ବିକାଶ, ବେସିକାଲି ଆମର ଜିଲ୍ଲାରେ ପ୍ରାଇମେରୀ ଏଜୁକେସନ୍ ଆଉ ହାୟର ଡିଗ୍ରୀ କଲେଜର ବ୍ୟବସ୍ଥା ନାହିଁ, ତାର ସୁଧାର, ଟେକ୍ନିକାଲି ଏଜୁକେସନର ଏନେ ବ୍ୟବସ୍ଥା କରାଯିବ, ମେଡ଼ିକାଲ କଲେଜର ଯେଉଁ ସ୍ଥାପନ ଚାଲିଛି ତାର ଦାବିଟା ପୂରଣ କରାଯିବ। ତାର ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହେଇଛନ୍ତି। ତାପରେ ହେଲା କୃଷକ କୃଷିଙ୍କର ସମସ୍ୟା ରହିଛି, ସେ ବ୍ୟବସ୍ଥା ରହିଛି। ତାପରେ ଯୁବକ ଯୁବତୀମାନେ ଯେଉଁମାନେ କି ପାଠ ପଢ଼ିଛନ୍ତି, ତାଙ୍କୁ ଜିଲ୍ଲା ଭିତରେ କେମିତି ଚାକିରି ଦିଆ ତାର ବ୍ୟବସ୍ଥା ଅଛି। ଦାଦନ ଖଟୁଛନ୍ତି, ତାକୁ କେମିତି ରୋକାଯାଇପାରିବ। ଆଉ ସଭା ଶେଷରେ ଯେଉଁଟାକି ଜରୁରୀ, ଆଜି ଶାସନ କଲ ଯେଉଁ ଅମଲାତନ୍ତ୍ର ମାନେ ଢିଲା ହେଇଛନ୍ତି, ପିସିରା ଚାଲି, ତାକୁ କେମିତି ଟାଇଟ୍ କରି କରି ଆମେ ତାଙ୍କୁ ମଜବୁତ କରି କେମିତି ଗାଁ ମାନଙ୍କରେ ଡୋର ଷ୍ଟେପ୍ କେମିତି ସର୍ଭିସ୍ ଦେବା, ସେଥିରେ ଆମେ କାମ କରିବୁ ବୋଲି ଆମେ ଚିନ୍ତା କରିଛୁ।
ଆଜି କେତେ ସେଟ୍ ଦାଖଲ କଲେ ନାମାଙ୍କନ?
2 ସେଟ୍ ଦାଖଲ କରିଛୁ। ଏଇଠି ଆଦିବାସୀ ଦଲିତ ମାନେ, OBC ମାନଙ୍କ ଯେଉଁ ନ୍ୟାୟ ରହିଛି, ସେ ନ୍ୟାୟ ଜରୁରୀ ଅଛି। ପଛୁଆ ବାଲାଙ୍କର ନ୍ୟାୟ ପାଇଁ ଆମେ ସଂଘର୍ଷ କରିବୁ। ପୁରା 2000 ଆଶାବାଦୀ। ଘାସିରାମ the best candidate among all. ମୁଁ ଆମ ଦିନ କ୍ୟାଣ୍ଡିଡେଟ୍ ନେଇ, ସେ ମୁଁ ଏଇଠିକାର ଅଧିବାସୀ, ଏଠିକାର ମୁଁ ମାଟି ସନ୍ତାନ। ଆଉ ବିଜେପି ବାଲା ହଉ କି ବିଜେଡି ହଉ, ସେମାନେ ଆମ ଦିନ କ୍ୟାଣ୍ଡିଡେଟ୍। ଆଉ ନୂଆପଡ଼ା ମାଟି ଆଉ ଲୋକ ଚାଲାକ ହେଲେଣି, ଆଉ ଲୋକ
2 ସେଟ୍ ନମିନେସନ ଫାଇଲ ହେଲା ଏବଂ ଆମେ ନ୍ୟାୟ ସମାବେଶରେ ଆସିଥିଲୁ। ଏବେ ସମାବେଶକୁ ଯାଉଛୁ, ଉଦ୍ବୋଧନ ହେବ। ନ୍ୟାୟ କାହା ପାଇଁ, ପାଞ୍ଚ ନ୍ୟାୟ କାହା ପାଇଁ, ନିର୍ବାଚନ ମଣ୍ଡଳୀ ଲୋକଙ୍କ ପାଇଁ ଏବଂ ନିର୍ବାଚନରେ ନ୍ୟାୟ କାହା ପାଇଁ, ଘାସିରାମ ମାଝୀଙ୍କ ପାଇଁ। ତେଣୁ ସେ ସମାବେଶରେ ଆମେ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ଆମର ଧ୍ୱନି ଚାଲିଥିଲା, ଆପଣମାନେ ଶୁଣିଥିବେ। ଗୋଟେ ନିଆରା ଶୋଭାଯାତ୍ରା ହେଇଥିଲା ଯୋଉଠି ବିପୁଳ ଜନସମର୍ଥନ ଅଛି। ଆମେ ସତ୍ୟ ଧର୍ମ ଅହିଂସା ମାର୍ଗରେ ଯାଇକରି ନିର୍ବାଚନ ହାସଲ କରିବା, ବିଜୟ ହାସଲ କରିବା ପାଇଁ ପଦକ୍ଷେପ ଗୁଡ଼ାକ ନେଇଛୁ ଆଉ ନେବୁ ମଧ୍ୟ, ଆଉ ପଦଯାତ୍ରା ବି ସେଇ ପରିମାଣରେ ହେବ ମଧ୍ୟ। ବିଜେପିର ପଇସା ଛାଡ଼ିଦେଲେ ଆଉ କିଛି ନାହିଁ, ସେ ପଇସାର ପ୍ରତିବାଦ ହେଲା ରଘୁପତି ରାଘବ ରାଜାରାମ ପଦଯାତ୍ରା। ସତ୍ୟାଗ୍ରହ।
କଂଗ୍ରେସ ପାଖରେ ପ୍ରସଙ୍ଗ କଣ ରହିଛି ସାର୍?
ପ୍ରସଙ୍ଗ ପାଞ୍ଚ ନ୍ୟାୟ, ନାରୀ ପ୍ରତି ନ୍ୟାୟ, ଯୁବକ ପ୍ରତି ନ୍ୟାୟ, ଶ୍ରମିକ ପ୍ରତି ନ୍ୟାୟ, ଚାଷୀ ପ୍ରତି ନ୍ୟାୟ, ସାମାଜିକ ନ୍ୟାୟ, ପାଞ୍ଚ ନ୍ୟାୟ ରହିଛି ପ୍ରସଙ୍ଗ। ଗୋଟି ଗୋଟି ଘଟଣା ବର୍ଣ୍ଣନା କରାଯାଇପାରିବ, ଗୋଟି ଗୋଟି ଚିତ୍ରଣ କରାଯାଇପାରିବ। ଏଇ ଅଞ୍ଚଳର ସମସ୍ୟା ଭିତରେ ଅନେକ ପ୍ରକାର ସମସ୍ୟା ଅଛି ଯାହାକୁ କେହି ଧ୍ୟାନ ଦେଇନାହାନ୍ତି। ତାକୁ ଆମେ ଲୋକଙ୍କ ଦୃଷ୍ଟିକୁ ଆଣୁଛୁ ଆଉ ଆଣିବୁ ମଧ୍ୟ, ଆଉ ଜିତିଲା ପରେ ତାର ସମାଧାନ ମଧ୍ୟ କରିବୁ।
ଧନ୍ୟବାଦ।